ମହାପ୍ରଭୁଙ୍କ ଟଙ୍କା ଯିଏ ଖାଇଛନ୍ତି, ଯେଉଁମାନେ ସମ୍ପୃକ୍ତ, କୂଳ ବୁଡ଼ି ଯାଉ, ଛାତି ଫାଟି ଯାଉ, କୋଡ଼ି କଷ୍ଟ ହେଇକି ମରନ୍ତୁ, ଏତିକି ନିବେଦନ।
ଶ୍ରୀମନ୍ଦିରର ମହାପ୍ରଭୁଙ୍କର 545 କୋଟି ଟଙ୍କା, ଗୋଟିଏ କି 2 କୋଟି ଟଙ୍କା ନୁହଁ କି 100 କି 200 କୋଟି ଟଙ୍କା ନୁହଁ, ପୁରାପୁରି 545 କୋଟି ଟଙ୍କା ଏବେ ବିପଦରେ ୟେସ୍ ବ୍ୟାଙ୍କରେ ଯେଉଁ ଜମା ରହିଛି। ଏବଂ ଫେବୃଆରୀ 20 ତାରିଖରେ ପରିଚାଳନା କମିଟିରେ ଯେଉଁ ବୈଠକ ହେଇଥିଲା, ସେଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ କିଭଳି ଭାବେ ଟଙ୍କାକୁ ୱିଡ୍ର କରାଯିବ। ଏବଂ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ମାର୍ଚ୍ଚ ମାସରେ କିଭଳି ଭାବେ ଟଙ୍କାକୁ ୱିଡ୍ର କରିଦିଆଯିବ। କିନ୍ତୁ ଏବେ ବିପଦରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଟଙ୍କା। ଆମ ସହିତ ଅଛନ୍ତି ସୁଆରବଡ଼ୁ ନିଯୋଗର ସଭାପତି ଅଛନ୍ତି, ବରିଷ୍ଠ ଦଇତାପତି ସେବାୟତ ଅଛନ୍ତି ଏବଂ ତାଙ୍କ ସହିତ ଶ୍ରୀ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। କ'ଣ କହିବା ଯେ କିଭଳି ଭାବେ ଟଙ୍କା ଫେରସ୍ତ ଆସିବ, ଟଙ୍କା ଏବେ ବିପଦରେ?
ଜୟ ଜଗନ୍ନାଥ। ପ୍ରଥମ ହେଲା, ବିନା ପରିଚାଳନା କମିଟି ଅନୁମୋଦନରେ ପଇସା ସେଠାରେ ରଖିବା ଭୁଲ ଥିଲା। ସେଥିପାଇଁକା ନିଶ୍ଚିନ୍ତ ଭାବରେ ତାପରେ ତଦନ୍ତ ହେଇକିରି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦ୍ୱିତୀୟରେ, ସେଥିପାଇଁ ପରିଚାଳନା କମିଟିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ତାପରେ ଅନୁସନ୍ଧାନ କରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ପ୍ରକାର। ଆମ ସହିତ ଶ୍ରୀ ଜଗନ୍ନାଥ ସେନାର ଆବାହକ ଅଛନ୍ତି, କ'ଣ କହିବା? ଆପଣ ମାମଲା ଦେଇଥିଲେ, ଏତଲା ଦେଇଥିଲେ ସିଂହଦ୍ୱାର ଥାନାରେ।
ଏତଲା ଦେଲେ କ'ଣ ହେବ? ସେ ଏତଲା ଷ୍ଟେସନାରୀ ଏଣ୍ଟ୍ରି ହେଇକି ରହିଗଲା। ଯଦି ଟଙ୍କେ 2 ଟଙ୍କା ଯଦି କଲରା କିଏ ଚୋରି କରୁଛି, ତାକୁ ଆପଣ ବାନ୍ଧିକି ପଠାଉଛନ୍ତି। 600 କୋଟିର ହେରଫେର, ଆମେ ପ୍ରଥମ ସ୍ୱର ଉତ୍ତୋଳନ କଲୁ, ଥାନାରେ କେସ୍ ଦେଲୁ ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପରିଚାଳନା ଯାହା ସିଏ କହିଲେ ବରିଷ୍ଠ ସେବାୟତ, ପରିଚାଳନା କମିଟିର ନିଷ୍ପତ୍ତି ବିନା ଆପଣ ତାକୁ ରଖିଛନ୍ତି କେଉଁ ସ୍ୱାର୍ଥରେ? କିଏ କେତେ ଟଙ୍କା କିକ୍ ବ୍ୟାକ୍ ନେଇଛନ୍ତି? ଯେତେବେଳେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କକୁ ଆପଣ ଉପକୃତ କରୁଛନ୍ତି, ତାମାନେ ଆମେ ଯାହା ହିସାବ ପାଇଛୁ, ବହୁତ ଫରେନ୍ ଟୁର୍ ହେଇଛି। ଏମାନେ ବଡ଼ ବଡ଼ ଅଫିସରମାନଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଫରେନ୍ ଯିବା ପାଇଁ ପଇସା ଦିଆଯାଇଛି, ଫ୍ଲାଟ୍ କିଣିବା ପାଇଁ ଟଙ୍କା ଦିଆଯାଇଛି ଏବଂ ସବୁ ଏସବୁ ଯଦି ତଦନ୍ତଟା ହୁଅନ୍ତା, ତାହେଲେ ଏମାନେ ବଡ଼ ବଡ଼ିଆ ଧରା ହୁଅନ୍ତେ। ବଡ଼ ବଡ଼ିଆ ଯଦି ପାପ କରିବେ, ଚୋରି କରିବେ, ସେଇଟା ରାସଲୀଳା। ଗରିବଟେ ଯଦି ଏଠି ଭିକାରୀକୁ ଉଠାଉଛନ୍ତି, ଟଙ୍କାଟେ ମାଗିଲା, ତା ପାଇଁ ଅଷ୍ଟକିଳା। ଇଏ କି ସରକାର ଆଜ୍ଞା? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ସବୁ ଟଙ୍କା ବୁଡ଼ିଗଲା। ମହାରାଷ୍ଟ୍ରର କୋଅପରେଟିଭ ବ୍ୟାଙ୍କ ଯେମିତି ବୁଡ଼ିଗଲା, ହଜାର ହଜାର ଲୋକଙ୍କର ବର୍ତ୍ତମାନ ଟଙ୍କା ବୁଡ଼ିଗଲା। ମହାପ୍ରଭୁ ଯେହେତୁ ନାବାଳକ, ତାଙ୍କ ପାଇଁ କିଏ କହିବ? ତାଙ୍କ ପାଇଁ କହିଲେ ମଧ୍ୟ କେସ୍ ହେଉନି।
ନିଶ୍ଚିତ ଭାବେ ତାଙ୍କ ପାଇଁ କିଏ କହିବ? ବରିଷ୍ଠ ସେବାୟତ ଅଛନ୍ତି, ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବା?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ସର୍ବପ୍ରଥମେ ଆମେ ଏଇଟା ଜାଣିଥିଲୁ।
ହଁ, ମୁଁ ଜାଣିଛି।
ତେଣୁକରି ଗୋଟେ ଜିନିଷ ହେଉଛି ଯେ ସାଧାରଣ ଲୋକ କିଛି ପଇସା ଥୋଇବାକୁ ଚାହିଁଲେ ସିଏ ପ୍ରାଇଭେଟ୍ ବ୍ୟାଙ୍କରେ ସେ ଚାରିଥର ଚିନ୍ତା କରୁଛି। ତେଣୁକରି ଏମାନେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଲୋକ, ଆଇଏଏସ୍ ଅଫିସର ମାନେ, ଯେଉଁମାନେ ଏସବୁ ନିଷ୍ପତ୍ତି ନେଲେ, ଯେଉଁଭଳି ଭାବରେ କଲେ ଏବଂ 500 କୋଟି, 545 କୋଟି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ପଇସା ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି ଏବଂ ବ୍ୟାଙ୍କ ଯେଉଁ ଅବସ୍ଥାରେ ଶୁଣନ୍ତୁ, ଯେଉଁମାନେ ଏଥିପାଇଁ ସମ୍ପୃକ୍ତ ଦାୟୀ ସେଇମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
କାହାକୁ ଦୋଷ ଲଦିବେ? କାହାକୁ ଦୋଷ ଲଦିବେ? ହଁ,
ଆମେ ସେତେବେଳେ କହିଥିଲୁ, କୌଣସି ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଗଲା ନାହିଁ। ସେତେବେଳେ ତାଙ୍କୁ କୁହାଗଲା ଯେ ମାର୍ଚ୍ଚ 1 ତାରିଖରେ ସମସ୍ତ ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ରହିବ। ତେଣୁକରି ଆଜି ଦେଖିଲା ବେଳକୁ, ଖବରକାଗଜ ଦେଖିଲା ବେଳକୁ ବର୍ତ୍ତମାନ ୟେସ୍ ବ୍ୟାଙ୍କ ବର୍ତ୍ତମାନ ଦିବାଲିଆ ଅବସ୍ଥାରେ। ତେଣୁକରି ଏଥିପାଇଁ କିଏ ସେ ଦାୟୀ, ବର୍ତ୍ତମାନ ନିଜେ ଜନସାଧାରଣ ୟାର ନିଶ୍ଚିତ ଭାବରେ ତାର ଜବାବ ରଖିବେ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ କ'ଣ ପାଇଁ ହେଲା, କାହିଁକି ହେଲା, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଆମେ ଦେଖୁଛୁ, ଦେଖିବାକୁ ଅପେକ୍ଷା କରିଛୁ। ତେଣୁକରି ଆମେ ଏତିକି ନିବେଦନ ରାଜ୍ୟ ସରକାରଙ୍କୁ କରୁଛୁ, ଯେଉଁମାନେ ସମ୍ପୃକ୍ତ ଏଥିରେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଇଁ, ମୋ କହିବା କଥା ଯେ ଏଥିପାଇଁ କିଏ ଦାୟୀ? ଗୋଟେ କି 2 କୋଟି ଟଙ୍କା ନୁହଁ, 100 କି 200 କୋଟି ନୁହଁ, 545 କୋଟି ଟଙ୍କା ଏବେ ବିପଦରେ।
ଶୁଣନ୍ତୁ, ଏଇଟା ବିନା ପରିଚାଳନା କମିଟିରେ କଥାବାର୍ତ୍ତା ନିଷ୍ପତ୍ତି ହେଇଛି। ତେଣୁକରି ବିନା ପରିଚାଳନା କମିଟିରେ ଯେତେବେଳେ ନିଷ୍ପତ୍ତି ହେଇଛି, ଯେଉଁମାନେ ଏଠି ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ ସେମାନେ ତାର ଉତ୍ତର ଦେବେ ଏବଂ ସେମାନେ ତ ରାଜ୍ୟ ସରକାରଙ୍କୁ ଉତ୍ତର ଦେବେ ଯେ ବର୍ତ୍ତମାନ କାହିଁକି ଆମେ ସେ ଟଙ୍କା ରଖିଥିଲୁ, କେଉଁଥିପାଇଁ ରଖିଥିଲୁ, କ'ଣ ତା ଦେହରୁ ଇଣ୍ଟରେଷ୍ଟ କିଛି ଅଧିକା ପାଇଲୁ କି ଆମର ବ୍ୟକ୍ତିଗତ କାହାର କ'ଣ ଫାଇଦା ହେଲା। ସେ ନିଶ୍ଚିତ ଭାବରେ ସମସ୍ତ ଜିନିଷ ତଦନ୍ତ ହେଲେ ଆସିଯିବ ସାମ୍ନାକୁ। ତେଣୁକରି ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପଇସା 4.5 କୋଟି କ'ଣ ସାରା ଭାରତବର୍ଷର ଲୋକଙ୍କର ପଇସା ୟା ଭିତରେ ଅଛି। ତେଣୁକରି ଭକ୍ତ କେବେ ଛାଡ଼ିବେ ନାହିଁ। ତେଣୁକରି ଏହାର ନିଶ୍ଚିତ ଭାବରେ କ'ଣ ହେଇଛି କ'ଣ ନାହିଁ ସତ୍ୟାସତ୍ୟ ତଦନ୍ତ କରିକିରି ତୁରନ୍ତ ସର୍ବାଜନୀନ କରାଯାଉ।
ମୋ କହିବା କଥା, ସେବାୟତ ଏବେ କ'ଣ ମାନେ ପ୍ରତିକାର କ'ଣ ବାହାରୁଛି?
ଶୁଣ, ପ୍ରତିକାର ଗୋଟିଏ ଜିନିଷ ହେଉଛି ଯେ ଆମେ ବାରମ୍ବାର କହିବା ସତ୍ତ୍ୱେ ଯଦି ଏଭଳି ଜିନିଷ କରାଗଲା ଏବଂ ପ୍ରାଇଭେଟ୍ ବ୍ୟାଙ୍କରେ ଏତେ ପଇସା ରଖିବା, ଯିଏ ରଖିଛି ସମ୍ପୂର୍ଣ୍ଣ ସେଇ ହିଁ ଦାୟୀ। ତେଣୁକରି ଆମେ ଆଉ କାହାକୁ ଦାୟୀ କରିବା ନାହିଁ, ତାଙ୍କରି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା ସିଏ ହଉ। କାହିଁକିନା ରାଜ୍ୟ ସରକାର ଏଥିପାଇଁ ନିଷ୍ପତ୍ତି କରିବା ଦରକାର, କ'ଣ ପାଇଁ ରହିଲା, କାହିଁକି ରହିଲା, କିଏ ଏଇ ନିଷ୍ପତ୍ତି ନେଇଥିଲା, ଏ ସମସ୍ତ ଜିନିଷ ତଦନ୍ତ ପରିସର ଭିତରକୁ ଆସୁ।
ଟଙ୍କାଟେ ଦେଲେ ପରେ ଲୁଟି ନେଲେ, 500 କୋଟି ଉଡ଼ି ଯାଉଛି, କିଛି ବୁଝିପାରୁନାହାନ୍ତି କେହି। ଆଇଏଏସ୍ ଅଫିସର ଏମିତି କରିଦେବେ ଜାଣିପାରିବେନି।
କାହିଁକିନା ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପଇସା, ଇଏ ସଂହାର ଜଗନ୍ନାଥ କାହାକୁ ଛାଡ଼ିବେ ନାହିଁ। ଯେଉଁମାନେ ୟା ଦେହରେ ସମ୍ପୃକ୍ତ ରହିବେ ନିଶ୍ଚିତ ଭାବରେ ଯଦି ଏହାର ସତାସତ ଅନୁଧ୍ୟାନ ପରେ ଜଣାଯିବ, ଯଦି ଏଭଳି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପଇସା ଯଦି ଗୋଟିଏ ଏପଟ ସେପଟ ହେବ, ତାହେଲେ ଆଗାମୀ ଦିନରେ କ'ଣ ହେବ ଆପଣମାନେ ଦେଖିବେ।
ଆପଣ ହେଲେ କ'ଣ ପଦକ୍ଷେପ ନେବେ?
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କର୍ପସ୍ ଫଣ୍ଡ ଯେଉଁ ଗୁଡ଼ାକ ହୁଣ୍ଡିରେ ଭକ୍ତମାନେ ଆଜି ପର୍ଯ୍ୟନ୍ତ ଦାନ କରି ଆସିଛନ୍ତି ଏବଂ ତାଙ୍କର ସମ୍ପତ୍ତି ବିକା ପଇସା ପ୍ରାୟ 550 କୋଟିରୁ 600 କୋଟି ଟଙ୍କା, ଟଙ୍କେ 2 ଟଙ୍କା ନୁହଁ, ବର୍ତ୍ତମାନ ୟେସ୍ ବ୍ୟାଙ୍କ ନାମକ ପ୍ରାଇଭେଟ୍ ବ୍ୟାଙ୍କରେ ରଖାଗଲା ଏବଂ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା ବେଆଇନ, ତାଙ୍କର କୌଣସି ଅଧିକାର ନାହିଁ ଏ ଟଙ୍କାକୁ ନେଇକରି ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା। ବର୍ତ୍ତମାନ ପରିଚାଳନା କମିଟିରେ ନିଷ୍ପତ୍ତି ହେଇନି, ଗଜପତି ମହାରାଜ ଜାଣିନାହାନ୍ତି ଏବଂ କୌଣସି କେହି ନ ଜାଣିକରି କାହିଁ ଲୁଚେଇ ଲୁଚେଇ ୟେସ୍ ବ୍ୟାଙ୍କରେ ଥୁଆ ହେଲା। ଆମେ ଯାଇକି ବୁଝିଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି, ଆପଣ ବୁଝନ୍ତୁ, ସେତେବେଳର ପ୍ରଶାସକ, ସେତେବେଳର ଜିଲ୍ଲାପାଳ, ତାଙ୍କୁ ତାଙ୍କ ପରିବାରକୁ ଆମେ କେତେ ଥର ଫରେନ୍ ପଠେଇଛୁ, କେତେ ସୁନା ଗହଣା ତାଙ୍କୁ ଆମେ ଉପହାର ଦେଇଛୁ, କେତେ ତାଙ୍କୁ ଆମେ ଫ୍ଲାଟ୍ ଦେଇଛୁ, ଏଗୁଡ଼ା ସବୁ ତଦନ୍ତ ହେବା ଦରକାର। ଆଉ 600 କୋଟି କ'ଣ ମାଗଣାରେ ସେ ରଖିଦେଲେ? ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରଖିଲେନି? ଆମର କୋଅପରେଟିଭ୍ ବ୍ୟାଙ୍କ ଗୁଡ଼ାକ, ଅର୍ବାନ୍ ବ୍ୟାଙ୍କ, ନିମାପଡ଼ା ବ୍ୟାଙ୍କ ବୁଡ଼ି ଯାଉଛି, ସରକାରଙ୍କ ବ୍ୟାଙ୍କ ସେଠି ରଖିଲେନି। ୟେସ୍ ବ୍ୟାଙ୍କ ଆପଣଙ୍କୁ କ'ଣ ଦେଇଥିଲା, ଆପଣ ରଖିଦେଲେ? ବର୍ତ୍ତମାନ ମହାରାଷ୍ଟ୍ର ବ୍ୟାଙ୍କ ଭଳିଆ ସେଇଟା ବର୍ତ୍ତମାନ ବୁଡ଼ିଗଲା, ଆପଣ ସେ ଟଙ୍କା ଉଠେଇ ପାରିବେନି। ମନ୍ତ୍ରୀ କହିଥିଲେ ମାର୍ଚ୍ଚ 18ରୁ 30 ଭିତରେ ସେ ଟଙ୍କା ଉଠାଯିବ। କାହା ନିଷ୍ପତ୍ତିରେ ରଖାହେଇଥିଲା, କ'ଣ ପାଇଁ ରଖାହେଇଥିଲା ଏବଂ କେଉଁ ସ୍ୱାର୍ଥରେ ରଖାହେଇଥିଲା, ଏଥିରେ କେଉଁମାନେ ଦାୟୀ? ମହାପ୍ରଭୁଙ୍କ ପାଟିରେ କଥା ନେଇ ସେ ନାବାଳକ, ତାଙ୍କ ପାଇଁ କହିବ କିଏ? ତାଙ୍କ ପାଇଁ 4.5 କୋଟି ଓଡ଼ିଆ ଚିନ୍ତା କରୁଛନ୍ତି ଏବଂ 120 କୋଟି ହିନ୍ଦୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ଚିନ୍ତା କରୁଛନ୍ତି। ଆଉ ସମସ୍ତଙ୍କ ଆଖିରେ ଲୁହ ଯେ ମହାପ୍ରଭୁଙ୍କର ସବୁ ଟଙ୍କା ବର୍ତ୍ତମାନ ବୁଡ଼ିଗଲା, ବିପଦରେ ମହାପ୍ରଭୁ ଧରେଇଛନ୍ତି ମଧ୍ୟ, କାଳିଆ ସାଆନ୍ତ ନିଜେ ଆକୁ ଏକ୍ସପୋଜ କରିଛନ୍ତି। ତେଣୁ ଯେଉଁ ଅଫିସର ଏବେ ଏଭଳି କରିଛନ୍ତି, କାଲିଠୁ ପୁରୀରୁ ଭିକାରୀମାନଙ୍କୁ ତଡ଼ା ହେଉଛି ବଡ଼ଦାଣ୍ଡରୁ, ଟଙ୍କେ ଟଙ୍କେ ମାଗୁଥିଲେ, ଆପଣମାନେ ଶହ ଶହ କୋଟି ଖାଇଦେଲେ, ସେଟା ରାସଲୀଳା। ଭିକାରୀମାନେ ଟଙ୍କେ ଲେଖେ ଏଠି ମାଗୁଥିଲେ, କିଏ ଦାନ କରୁଥିଲା, ସେଥିପାଇଁ ତାଙ୍କ ପାଇଁ ଅଷ୍ଟକିଳା। ଏଇ ତ ସରକାର। କୁଆଡ଼େ ଗଲା 5T, କୁଆଡ଼େ ଗଲା ମୋ ସରକାର, କୁଆଡ଼େ ଗଲା ସ୍ୱଚ୍ଛତା? ମହାପ୍ରଭୁଙ୍କ ଟଙ୍କା ଯିଏ ଖାଇଛନ୍ତି, ଯେଉଁମାନେ ସମ୍ପୃକ୍ତ, କୂଳ ବୁଡ଼ି ଯାଉ, ଛାତି ଫାଟି ଯାଉ, କୋଡ଼ି କଷ୍ଟ ହେଇକି ମରନ୍ତୁ, ଏତିକି ନିବେଦନ। ଜୟ ଜଗନ୍ନାଥ।